Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 7 ଜୁନ୍। 7 ଜୁନ୍ର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ଚାଲନ୍ତୁ ରେଡ଼ି ନକରି ଡିସ୍କସ୍ କରିବା। First question, which of the following institute has topped in the category of engineering National Institutional Ranking Framework, NIRF ର ଯେଉଁ ରାଙ୍କିଙ୍ଗ ବାହାରିଥିଲା 2023ରେ, କେଉଁ ଇନଷ୍ଟିଚ୍ୟୁଟ୍ ଆମର ଟପ୍ କରିଛି? IIT Madras. IIT Madras ଆମର ଟପ୍ କରିଛି। ମନେ ରଖିବେ, IIT Madras engineering କ୍ୟାଟେଗୋରୀରେ। Second question, which district of Maharashtra is the development of India's first carbon neutral village taking place? ଯେଉଁ କାର୍ବନ ନ୍ୟୁଟ୍ରାଲ ଭିଲେଜର ରାଙ୍କିଙ୍ଗ ହେଇଥିଲା, ସେଥିରେ କେଉଁଟା ଟପ୍ କରିଛି? ଥାନେ। ଥାନେଟା ଆମର କେଉଁଠି ଅଛି? ମହାରାଷ୍ଟ୍ରରେ। India's first zero carbon village being developed in Bhiwandi. Bhiwandi ହେଉଛି ଯେଉଁଟାକି ଫାର୍ଷ୍ଟ ଜିରୋ କାର୍ବନ ଭିଲେଜ। ଆଉ କ୍ୟାପିଟାଲ ଆମର ମହାରାଷ୍ଟ୍ରର ଦେଖିଦେବା, କ୍ୟାପିଟାଲ କେଉଁଠି? ମୁମ୍ବାଇ ଅଛି। ଚିଫ୍ ମିନିଷ୍ଟର ଏକନାଥ ସିନ୍ଦେ ଆଉ ଗଭର୍ଣ୍ଣର ରମେଶ ବ୍ୟାସ। ରମେଶ ବ୍ୟାସ ଅଛନ୍ତି ଗଭର୍ଣ୍ଣର। ତ କେଉଁଟା ହେଇଛି ଆମର? ଥାନେ। ଥାନେଟା ଆମର କେଉଁଠି? ମହାରାଷ୍ଟ୍ରରେ। ତାପରେ କ୍ୱେଶ୍ଚନ୍ ଦେଖିବା। The Union government has set up a commission to investigate the violence of Manipur. The commission will be headed by? ଗୋଟେ କମିଶନ ଗଠନ କରାହେଇଛି। କମିଶନରେ ହେଡ୍ କିଏ ହେବେ? ଅଜୟ ଲାମ୍ବା। ମନେ ରଖିବେ, ଅଜୟ ଲାମ୍ବା ଯିଏ କମିଶନଟାକୁ ଲିଡ୍ କରିବେ ଯେଉଁ ମଣିପୁର ଭାଇଲେନ୍ସର ତଦାରଖ କରିବା ପାଇଁ। ଆଉ ଅଦର ମେମ୍ବର ଗୁଡ଼ା ଯଦି ଆମେ ଦେଖିଦେବା କିଏ କିଏ ଅଛନ୍ତି, ଦେଖନ୍ତୁ, ହିମାଂଶୁ ଶେଖର ଦାସ ଅଛନ୍ତି ଆଉ ରିଟାୟାର୍ଡ ଯେଉଁ IPS ଆମର ଆଲୋକ ପ୍ରଭାକର। ଟୋଟାଲ ତିନି ଜଣିଆ ବେଞ୍ଚ ଅଛି। ତିନି ଜଣିଆ ବେଞ୍ଚକୁ ହେଡ୍ କରିବେ ଅଜୟ ଲାମ୍ବା। ଅଜୟ ଲାମ୍ବା ହେଡ୍ କରିବେ। ଆଉ ଇଏ ହିମାଂଶୁ ଶେଖର ଦାସ ଆଉ ଆଲୋକ ପ୍ରଭାକର ଅଛନ୍ତି ଆଉ ଦୁଇ ଜଣ, ଟୋଟାଲ ତିନି ଜଣ। ରିସେଣ୍ଟ ଯଦି କମିଟି କିଛି ଫର୍ମ ହେଇଛି ଆମେ ଦେଖିଦେବା। ଦେଖନ୍ତୁ, SEBI formed inter advisory committee ଯେଉଁଟା ଗଠନ କରାହେଇଛି ସେବି। ଆଉ ଏଇଟା କ'ଣ ଫ୍ରେମୱାର୍କ କ'ଣ ରଖିଛି? Legal framework, chaired by S Raveendran. ଆଉ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ଯେଉଁ ସେଟଅପ୍ କରିଛି ଗୋଟେ 11 ଜଣିଆ ମେମ୍ବର, ଯେଉଁ ଟାଇଗର ମାନଙ୍କର ପପୁଲେସନକୁ ଦେଖିବା ପାଇଁ, ରାଜେଶ ଗୋପାଲ ଅଛନ୍ତି ହେଡ୍। ଆଉ Insurance Regulatory Development Authority expert committee mental health, ଏଇଟା କିଏ ଅଛନ୍ତି? ପ୍ରତିମା ମୂର୍ତ୍ତି ହେଡ୍ ଅଛନ୍ତି, ପ୍ରତିମା ମୂର୍ତ୍ତି। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁଟା ଅଛି, ଇନଭେଷ୍ଟିଗେଟ୍ ଡିସଏପିଆରେନ୍ସ ଅଫ୍ 1095 ପୋଖରୀ ଡିସଏପିଆରେନ୍ସ, ତାକୁ ଇଏ କରିବା ପାଇଁ କିଏ ଅଛନ୍ତି? ଆଦର୍ଶ କୁମାର ଗୋଏଲ ହେଡ୍ ଅଛନ୍ତି, ଆଦର୍ଶ କୁମାର ଗୋଏଲ। ଆଉ ମିନିଷ୍ଟ୍ରି ଅଫ୍ IT ଗୋଟେ ଟାସ୍କ ଫୋର୍ସ ଗୋଟେ ଗଠନ କରିଛି। କ'ଣ ଏମ୍ ଅଛି ତାର? Product developer and manufacturing nation. ଏଇଟା କିଏ କରିବେ? ଭୁବନେଶ କୁମାର ଏର ହେଡ୍ ଅଛନ୍ତି। ତାପରେ ନେକ୍ସଟ ଦେଖିବା, Bajaj Finserv has signed MOU with which state government to invest 5,000 crore in Pune in financial service business? Maharashtra. Maharashtra government ସହିତ ବଜାଜ ଫିନସର୍ଭ 5,000 କୋଟିର ଗୋଟେ MOU sign କରିଛି, ଯେଉଁ ଫାଇନାନ୍ସିଆଲ ସର୍ଭିସ୍ ପ୍ରୋଭାଇଡ଼ କରିବ ଯେଉଁ ମାନେ ଇଏରେ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ। ଆଉ କିଛି ଏଡ଼ିସନାଲ୍ ଇନଫର୍ମେସନ୍ ଦେଖିଦେବା। ହିମାଚଳ ପ୍ରଦେଶ ସାଇନ୍ଡ MOU। ଯଦି ଅଲଗା ଷ୍ଟେଟ୍ ହିସାବରେ ଦେଖିବା, ହିମାଚଳ ପ୍ରଦେଶ ଆମର କାହା ସହିତ? ଫ୍ରେଞ୍ଚ ଡେଭଲପମେଣ୍ଟ ଏଜେନ୍ସି FDA ସହିତ ସାଇନ୍ କରିଛି। 817.12 କୋଟିର ପ୍ରୋଜେକ୍ଟ ଗୋଟେ ମାନେ କରିବା ପାଇଁ ଇଏ କରିଛି। ଆମର Odisha government collaborates with Infosys. Odisha government ଆମର କାହା ସହିତ କରିଛି? ଇନଫୋସିସ୍ ସହିତ, ଯେଉଁ ନାସ୍କମ୍, to enhance skill and employment. ଯେଉଁ ଷ୍ଟୁଡେଣ୍ଟ, ଯେଉଁ ଟେକ୍ ଷ୍ଟୁଡେଣ୍ଟ ଗୁଡ଼ାକ ଅଛନ୍ତି, ଟେକ୍ ଷ୍ଟୁଡେଣ୍ଟ ମାନଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ଦିଆହେଇପାରିବ, ତା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଏ ସହିତ, ଇନଫୋସିସ୍ ଆଉ ନାସ୍କମ୍ ସହିତ କୋଲାବରେଟ୍ କରିଛି। ସେଇଭଳିଆ ହିମାଚଳ ପ୍ରଦେଶ କରିଛି କାହା ସହିତ? ଫ୍ରେଞ୍ଚ ଡେଭଲପମେଣ୍ଟ ଏଜେନ୍ସି ସହିତ କରିଛି ଗୋଟେ ମାନେ ପ୍ରୋଜେକ୍ଟ ଇଏ କରିବା ପାଇଁ। ନେକ୍ସଟ ହେଲା, who has inaugurated 2-day lavender festival at Bhaderwah, Jammu Kashmir? କିଏ କରିଛନ୍ତି? ଜିତେନ୍ଦ୍ର ସିଂ। ଆଉ ଯିଏ ଆମର ଲାଭେଣ୍ଡର ଫେଷ୍ଟିଭାଲଟା କେଉଁଠି? ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ଏଇଟା। ଲାଭେଣ୍ଡର ଫେଷ୍ଟିଭାଲଟା କେଉଁଠି? J&Kରେ। ଲାଭେଣ୍ଡର ଫେଷ୍ଟିଭାଲ ଆମର J&Kରେ। ତାପରେ Reserve Bank of India has recently imposed a penalty of 2.2 crore on which bank for violation of various regulatory norms? ଯେଉଁ ରେଗୁଲେଟରୀ ନର୍ମସ୍ ଗୁଡ଼ାକ ଭାୟୋଲେଟ୍ କରିଥିବା ପାଇଁ କେଉଁ ବ୍ୟାଙ୍କରେ ଫାଇନ୍ ଲଗେଇଛନ୍ତି 2.2 crore? Indian Overseas Bank. Indian Overseas ବ୍ୟାଙ୍କର ଯେଉଁ ଗାଇଡ଼ଲାଇନ୍ସ, ସେମାନେ ଆରବିଆଇର ଗାଇଡ଼ଲାଇନ୍ସକୁ ଫଲୋ କରୁନାହାନ୍ତି, ସେଥିପାଇଁ ତାଙ୍କ ଉପରେ 2.2 କ୍ରୋର ଫାଇନ୍ ଲଗା ହେଇଛି। ଆଉ ଓଭରସିଜ୍ ବ୍ୟାଙ୍କ କେବେ ଫାଉଣ୍ଡ ହେଇଥିଲା? 10 ଫେବୃଆରୀ 1937ରେ। ଫାଉଣ୍ଡର କିଏ? ଏମ୍ ଚିଦାମ୍ବରମ ଚେଟିଆର ଅଛନ୍ତି। ହେଡ଼କ୍ୱାର୍ଟର କେଉଁଠି ଅଛି? ଚେନ୍ନାଇରେ ଅଛି। ଆଉ ସିଇଓ ଅଜୟ କୁମାର ଶ୍ରୀବାସ୍ତବା। ସିଇଓ ଅଛନ୍ତି ଅଜୟ କୁମାର ଶ୍ରୀବାସ୍ତବା। ଆଉ ଟ୍ୟାଗ୍ ଲାଇନ୍ ଯଦି ଆମେ ଦେଖିବା, "Good people to grow with", "Good people to grow with" ଏହାର ଟ୍ୟାଗ୍ ଲାଇନ୍। ସିଇଓ ଅଜୟ କୁମାର ଶ୍ରୀବାସ୍ତବ, ହେଡ଼କ୍ୱାର୍ଟର ଚେନ୍ନାଇରେ ଅଛି। ଆଉ ଏଇଟା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଫାଉଣ୍ଡର କିଏ ଥିଲେ? ଚେଟିଆର, ଚିଦାମ୍ବରମ ଚେଟିଆର। Which bank has recently launched Project Kuber in Bengaluru? Kuber project ଗୋଟେ ଲଞ୍ଚ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଫାଉଣ୍ଡ କେବେ ହେଇଥିଲା? 1955ରେ। ହେଡ଼କ୍ୱାର୍ଟର ମୁମ୍ବାଇ, ମହାରାଷ୍ଟ୍ରରେ। ଚେୟାରମ୍ୟାନ୍ ଅଛନ୍ତି ଦିନେଶ କୁମାର ଖରା। ଆଉ ଟ୍ୟାଗଲାଇନ୍ ୟାର "Pure banking, nothing else"। "Pure banking, nothing else" ହେଲା ଷ୍ଟେଟ୍ ବ୍ୟାଙ୍କର ଟ୍ୟାଗଲାଇନ୍। ଏଇଟା ମନେ ରଖିଥିବେ। ଏ ଯେଉଁ ଟ୍ୟାଗଲାଇନ୍ ଗୁଡ଼ାକ, ଏଇଟା ବ୍ୟାଙ୍କିଂ ପରୀକ୍ଷାରେ ଆସିବାର ବହୁତ ଚାନ୍ସେସ୍ ରହୁଛି, ଚେୟାରମ୍ୟାନ୍ ଆଉ ଟ୍ୟାଗଲାଇନ୍। ତାପରେ ଅଲଗା କିଛି ପ୍ରୋଜେକ୍ଟ ଯେଉଁ ଲଞ୍ଚ ହେଇଛି, ରିସେଣ୍ଟ ପ୍ରୋଜେକ୍ଟ ଗୁଡ଼ା ଆମେ ଦେଖିଦେବା। ଆମର କ'ଣ ରିସେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ ବ୍ୟାଙ୍କିଂ ଇନ୍ସୁରାନ୍ସ ସେକ୍ଟରରେ? ବାଜାଜ ଏଲିଏନ୍ସ ଲାଇଫ୍, ଏଇଟା କ'ଣ? Insurance plan for type 2 diabetics। Type 2 ଟାଇପ୍ର ଡାଇବେଟିକ୍ସ ମାନଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ, ଟାଇପ୍ 2 ଡାଇବେଟିକ୍ସ ମାନଙ୍କ ପାଇଁ କରିଛି, ଇନ୍ସୁରାନ୍ସ ପ୍ଲାନ୍ ଗୋଟେ କରିଛି। ଆଉ ୟେସ୍ ବ୍ୟାଙ୍କ ଲଞ୍ଚ କରିଛି କ'ଣ? ଲାଇଫ୍ କୋ ବନାଓ ରିଚ୍ କ୍ୟାମ୍ପେନ୍। ଲାଇଫ୍ କୋ ବନାଓ ରିଚ୍ କ୍ୟାମ୍ପେନ୍ ଗୋଟେ ଲଞ୍ଚ କରିଛି ୟେସ୍ ବ୍ୟାଙ୍କ। ରଜ ପେ କରିଛି କ'ଣ? Turbo UPI। ରଜ ପେ ଟର୍ବୋ UPI କରିଛି। ଏକ୍ସିସ୍ ବ୍ୟାଙ୍କ କ'ଣ କରିଛି? ସାରଥୀ। ସେଭଳିଆ Paytm launches Paytm SBI card on RuPay। Paytm SBI card ଗୋଟେ ଲଞ୍ଚ କରିଛି ଯେଉଁ ପେଟିଏମ୍ SBI ସହିତ କୋଲାବୋରେସନ୍ କରିକି। ତାପରେ Indian American Ajay Banga has assumed charge as president of World Bank. He has been appointed as କେତେତମ ପ୍ରେସିଡେଣ୍ଟ ହେଇଛନ୍ତି ସେ? 14th ପ୍ରେସିଡେଣ୍ଟ ହିସାବରେ ମାନେ ଆପଏଣ୍ଟ ହେଇଛନ୍ତି। ଯଦି ୱାର୍ଲଡ ବ୍ୟାଙ୍କ ଦେଖିବ, ୱାର୍ଲଡ ବ୍ୟାଙ୍କ ଫାଉଣ୍ଡ କେବେ ହେଇଥିଲା? 1944। ଆମର ହେଡ଼କ୍ୱାର୍ଟର ୱାସିଂଟନ ଡିସିରେ ଅଛି। ପ୍ରେସିଡେଣ୍ଟ କିଏ? ଅଜୟ ବାଙ୍ଗା ଆମର ରିସେଣ୍ଟ ହେଇଛନ୍ତି 14th, 14ତମ ପ୍ରେସିଡେଣ୍ଟ ୱାର୍ଲଡ ବ୍ୟାଙ୍କର। ମେମ୍ବର କଣ୍ଟ୍ରି କେତେ? 189। ଟୋଟାଲ 189ଟା ମେମ୍ବର କଣ୍ଟ୍ରି ଅଛନ୍ତି ଆମର ୱାର୍ଲଡ ବ୍ୟାଙ୍କରେ। Dennis Francis has been elected as president of UN General Assembly. He is from which country? Dennis Francis, Trinidad and Tobago. Trinidad and Tobago କଣ୍ଟ୍ରିର ସିଏ ପ୍ରେସିଡେଣ୍ଟ ମାନେ ହେଇଛନ୍ତି, ଯେଉଁ UNGAର, ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ପ୍ରେସିଡେଣ୍ଟ ହେଇଛନ୍ତି କିଏ? ତାଙ୍କର ନାଁ ହେଉଛି ଡେନିସ୍ ଫ୍ରାନ୍ସିସ୍। ଡେନିସ୍ ଫ୍ରାନ୍ସିସ୍, ଯିଏକି TNT, ତ୍ରିନିଦାଦ ଆଣ୍ଡ ଟବାଗୋର ସିଏ ଅଛନ୍ତି। ଇଏ କେତେତମ? 78th UNGA president. ତାପରେ ଅଲଗା କିଛି ନୂଆ ଆପଏଣ୍ଟମେଣ୍ଟ ଦେଖିଦେବା। ଆମର DGCI, କାଲି ପଢ଼େଇଥିଲି ଏଇଟା, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯାହାର ହେଡ଼କ୍ୱାର୍ଟର କୋଲକାତାରେ ଅଛି। କୋଲକାତାରେ ଅଛି। ତାଙ୍କର ହେଡ଼୍ କିଏ ଅଛନ୍ତି? ଜନାର୍ଦ୍ଦନ ପ୍ରସାଦ। ଜନାର୍ଦ୍ଦନ ପ୍ରସାଦ ଅଛନ୍ତି ତାଙ୍କର ହେଡ଼୍। ଆଉ ସେ କାହାକୁ ରିପ୍ଲେସ୍ କଲେ? ଏସ୍ ରାଜୁକୁ। President of World Meteorological Organization, WMର କିଏ ହେଇଛନ୍ତି? ଅବଦୁଲ୍ଲା ଅଲ୍ ମାଣ୍ଡୋସ୍, ଯେଉଁ UAEର, ସିଏ ହେଇଛନ୍ତି president of World Meteorological Organization। ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲରେ କିଏ ଅଛନ୍ତି? ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ମନେ ରଖିବେ, ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ। Chairman MD of Steel Authority of India, ସେଲ୍ର କିଏ ଅଛନ୍ତି? ଅମରେନ୍ଦୁ ପ୍ରକାଶ ଅଛନ୍ତି। ଆଉ UPSCର ନୂଆ ମେମ୍ବର ଯେଉଁ କିଏ ହେଲେ? ବିଦ୍ୟୁତ ବିହାରୀ ସ୍ୱାଇଁ, ଆମ ଓଡ଼ିଆ ବିଦ୍ୟୁତ ବିହାରୀ ସ୍ୱାଇଁ। ଆଉ ଶାଲିନୀ ସିଂ, ଯିଏକି ଫାଷ୍ଟ NCC cadet, ଯେଉଁ ଝିଅ ଗଲା କାଲି କହିଥିଲି, ଯିଏକି ମାନେ କମ୍ପ୍ଲିଟ୍ କଲା ମାଉଣ୍ଟେନିୟରିଂ କୋର୍ସ, NCC cadet. ତାପରେ ନେକ୍ସଟ ହେଲା President Droupadi Murmu has been awarded country's highest civilian award, Grand Order of Chain Yellow Star। ଏଇଟା କେଉଁ କଣ୍ଟ୍ରି ଦେଇଛି ତାଙ୍କୁ? ମନେ ରଖିବେ, ସରିନେମ୍। ସରିନେମ୍ ଗୋଟେ କଣ୍ଟ୍ରି ଅଛି, ଯିଏକି ତାଙ୍କର ଦେଇଛି ତାଙ୍କୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଯେଉଁଟାକୁ କ'ଣ କୁହନ୍ତି? Grand Order of the Chain of the Yellow Star। Grand Order of the Chain of the Yellow Star। ସରିନାମର capital କ'ଣ? ପରମ ମାରିବୋ। ପରମ ମାରିବୋ ହେଲା ତାର କ୍ୟାପିଟାଲ। କରେନ୍ସି କ'ଣ? ସରିନେମ୍ ଡଲାର। ଅଫିସିଆଲ ଲାଙ୍ଗୁଏଜ ଡଚ୍। ଆଉ କଣ୍ଟିନେଣ୍ଟ କେଉଁଠି? ସାଉଥ ଆମେରିକାରେ ଅଛି। ପ୍ରେସିଡେଣ୍ଟ ଅଛନ୍ତି ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ। ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ ଅଛନ୍ତି। ସରିନେମ୍ ଯଦି ଆମେ ଦେଖିଦେବା ମ୍ୟାପ୍ରେ, ଇଏ ହେଲା ସରିନେମ୍। ସରିନେମ୍ କାହା କାହା ସହିତ ବର୍ଡ଼ର ସେୟାର କରୁଛି? ସାଉଥରେ ବ୍ରାଜିଲ, ତାପରେ ୱେଷ୍ଟର୍ଣ୍ଣ ପାର୍ଟରେ ଗୟାନା, ଆଉ ଏପଟେ ଫ୍ରେଞ୍ଚ ଗୟାନା ଅଛି ଇଷ୍ଟର୍ଣ୍ଣ ପାର୍ଟରେ, ଆଉ ଏଠି ଅଛି ଆଟଲାଣ୍ଟିକ୍ ଓସେନ୍। ଏଇଟା ପାରାମ ମାରିବୋ, ତାର କ୍ୟାପିଟାଲ ହେଲା ପାରାମାରିବୋ।
ଆଉ କରେନ୍ସି କ'ଣ? ଡଲାର। ଏଇଟା ହେଲା ସରିନେମ୍ ଦେଶ। ଆଉ ସବୁଠୁ ମାନେ ମଜା କଥା, Tropic of Capricorn ଆଉ ଇକ୍ୱେଟର ଦୁଇଟା ଯାକ ଏଇ ଦେଶକୁ କାଟିଛି। ଏଇଟା ଏଇ ଲାଇନଟା ଯେଉଁଟା ଯାଇଛି, ଏଇଟା ହେଲା ଟ୍ରପିକ୍ ଅଫ୍, ସରି, ଇକ୍ୱେଟର, ତଳଟା ତାର ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଦୁଇଟା ଯାକ ମାନେ ରେଖା ଏଟାକୁ କାଟିଛି। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ସରିନେମ୍ ଯେହେତୁ ନାମରେ ଆସିଲା କରେଣ୍ଟ ଆଫେୟାର୍ସରେ, ଏଇଟା ବି ପଚାରିଦେବ, which country has been divided by both equator as well as Tropic of Capricorn? ସେଟା ସରିନେମ୍। ତାପରେ next, who has won Spanish Grand Prix title 2023? କିଏ ଜିତିଛନ୍ତି? ମ୍ୟାକ୍ସ ଭର୍ଷ୍ଟାପେନ୍, ଯିଏକି ରେଡବୁଲ୍ର ଡ୍ରାଇଭର। ଆଉ ରିସେଣ୍ଟ ଗ୍ରାଣ୍ଡ ପ୍ରିକ୍ସ ଯଦି ଆମେ ଦେଖିଦେବା, ସ୍ପେନିଶଟା କିଏ ଜିତିଛନ୍ତି? ଏଇଟା ମ୍ୟାକ୍ସ ଭର୍ଷ୍ଟାପେନ୍। ଆଉ ମୋନାକୋ ଆମର ଜିତିଛନ୍ତି ସେଇ ମ୍ୟାକ୍ସ ଭର୍ଷ୍ଟାପେନ୍। ତାପରେ ମିଆମିଟା ବି ଜିତିଛନ୍ତି ଭର୍ଷ୍ଟାପେନ୍। ଏଇଟା ଗୋଟେ ଚେଞ୍ଜ ହେଇଥିଲା, ଯେଉଁ ଆମର ଏଇଟା ସାଉଦି ଆରବ ଆଉ ଆଜରବାଇଜାନ, ଏଇଟା ଦୁଇଟା ଯେଉଁ ଲାଷ୍ଟ ଦୁଇଟା, ସାଉଦି ଆରବ ଆଉ ଆଜରବାଇଜାନ, ଏଇଟାକୁ କିଏ ଜିତିଛନ୍ତି? ସାର୍ଜିଓ ପେରେଜ, ସେ ତାଙ୍କରି ମ୍ୟାକ୍ସ ଯେଉଁ ରେଡବୁଲ୍ର ଡ୍ରାଇଭର, ସେ ଜିତିଛନ୍ତି। ବାକି ସବୁଗୁଡ଼ାକ ମ୍ୟାକ୍ସ ଭର୍ଷ୍ଟାପେନ୍। ତ ଏଇଟା କୋଡ଼ରେ ବି ମନେ ରଖିପାରିବେ, SA, Saudi Arab ଆଉ ଆଜରବାଇଜାନ। ସାଉଦି ଆରବ ଆଉ ଆଜରବାଇଜାନ ଯେଉଁଟାକି ସାର୍ଜିଓ ପେରେଜ ଜିତିଛନ୍ତି, ବାକି ଗୁଡ଼ାକ ସବୁ ମ୍ୟାକ୍ସ ଭର୍ଷ୍ଟାପେନ୍। UN Russian Language Day କେବେ ପାଳନ ହୁଏ? ମନେ ରଖିବେ, 6 ଜୁନରେ UN Russian language day ପାଳନ ହୁଏ। ଭେଟରାନ୍ ଆକ୍ଟ୍ରେସ୍ ସୁଲୋଚନା ଦିଦି ପାସ୍ଡ ଆୱେ। ସିଏ ତାଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କେବେ ପାଇଥିଲେ ଫିଲ୍ମ ଫେୟାରରେ? 2004ରେ ପାଇଥିଲେ। ଫଟୋରେ ଦେଖନ୍ତୁ, ଇଏ ହେଲା ସୁଲୋଚନା ଦେବୀ, ଯିଏକି ମଦର ରୋଲ୍ କରନ୍ତି, ମା ରୋଲ୍ କରନ୍ତି ଇଏ। ସେ ଆମର ତାଙ୍କର ଦେହାନ୍ତ ହେଇଗଲା କେତେ? 96, 96 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଲା। ତାପରେ 14 number, Amir Raja Hussain passed away recently at the age of 66. Who was he? Amir Raja Hussain ବି ଜଣେ ଆକ୍ଟର ଥିଲେ, ଯାହାଙ୍କର ଦେହାନ୍ତ ହେଇଯାଇଛି। ଅମିତ ରାଜ has acted super hit movie, ଯେଉଁ ବାହୁବଲୀର ସେ ରୋଲ୍ କରିଥିଲେ। ତା ସହିତ ଏବେ ଯେଉଁ ରିସେଣ୍ଟଲି 16 ଜୁନରେ ଯେଉଁଟା ରିଲିଜ୍ ହେଉଛି ଆଦି ପୁରୁଷ, ସେଟାରେ ବି ସିଏ ରୋଲ୍ କରିଥିଲେ। ଫଟୋରେ ଦେଖନ୍ତୁ, ଇଏ ହେଲେ ଅମିତ ରାଜା ହୁସେନ, ଯାହାଙ୍କର ମାନେ ଦେହାନ୍ତ ହେଇଯାଇଛି। ତ ଇଏ ଥିଲା 7 ଜୁନର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ। ଆଶା କରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.